ଜୟଜଗନ୍ନାଥ। ମୁଁ ବଣ୍ଟି, ସିଟି ରାଇଡର ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମା ଶାରଳାଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି କି ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ଆଜିର ସ୍ପେଶାଲ ବ୍ଲଗ୍ ହେଉଛି, ମୁଁ ଆଉ ମୋ ସାଙ୍ଗ ଆସିଥିଲୁ କଲେଜକୁ ଆଉ ନେବା ପାଇଁ ସାର୍ଟିଫିକେଟ୍, ଆମ ଗ୍ରାଜୁଏସନ୍ ସାର୍ଟିଫିକେଟ୍। କିନ୍ତୁ କଲେଜ ବାଲା ତ ଯାହା କହିଲେ ଛାଡ଼। ହଉ, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ସାର୍ଟିଫିକେଟ୍ ମିଳିପାରିଲାନି, କିନ୍ତୁ ଡୁପ୍ଲିକେଟ୍ ଧରିକି କହିଲେ ଆଉଥରେ ଆସିବ, ଓରିଜିନାଲ୍ ନେଇକି ଯିବ।
ଆଜିର ବ୍ଲଗ୍ର ହେଲା ମୁଖ୍ୟ କାରଣ ହେଉଛି, ଆମର କଲେଜ ଯାଇଥିଲୁ ତ ବିଜୁ ପଟ୍ଟନାୟକ କଲେଜରୁ ଆଉ ଜଗତସିଂହପୁର ପର୍ଯ୍ୟନ୍ତ ରୋଡ଼ ଦେଖାଇଦେବା ଟିକେ, ଆଉ ଏହା ଟିକେ ମକସଦ ଦେଖେଇ ଆସିଥିଲୁ। ଆଉ ତାପରେ ବି ନୂଆ ମୋବାଇଲଟା ସହିତ କ୍ୟାମେରା ଗୋଟେ ଆଣିଥିଲି, ଟେଷ୍ଟ କରିଦେବା ଟିକେ କେମିତି କ'ଣ ଷ୍ଟାବିଲାଇଜ୍ ରହୁଛି, କ'ଣ ରହୁଛି, ସେଇ ସକାଶେ ଟିକେ କରିବା କଥା। ଆଉ
ଏଇ ମନ୍ଦିର ଆକ୍ଚୁଆଲି କ'ଣ ଅଛି? କେଉଁ ମନ୍ଦିର ଏଇଟା? ମୁଁ ଏପର୍ଯ୍ୟନ୍ତ ମାନେ କଲେଜ 4 ବର୍ଷ ସରିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତା ଭିତରକୁ ଯାଇପାରିଲାନି କି ଖୁସି ହେଲାନି। ସେ ଅଫିସ୍ ଯାଆନ୍ତି ନା। କେତେ ଦିନ ପରେ କଲେଜ ଆସିଲେ ସାର୍, ମୋତେ ଲାଗିଲା ମୋତେ ଆଜି ବୋଧେ ରେସପେକ୍ଟ ଦେଲା ଭଳିଆ ଲାଗିଲା। ମାନେ କେଉଁ ଦିନ ଗୋଟେ କାହିଁ ରେସପେକ୍ଟ କାହିଁ ଲାଗିଲା ନାହିଁ କି ସାର୍ ଅନାନ୍ତି ବୋଲି। ମାନେ ଆଜି କ'ଣ ପାଇଁ ମୋତେ ଲାଗିଲା କି ନାଇଁ, ସାର୍ ଆଜି ବୋଧେ ଟିକେ ରେସପେକ୍ଟର ସହିତ କହିଲେ କି ଇଏ କରିବା ପାଇଁ, ନାଇଁ ବସ, ମୁଁ ଦଉଛି, ଅପେକ୍ଷା କର। ତା ସମ୍ମାନ ଟିକେ ଦେଲେ ବିଶ୍ୱାସ କର, ଛାତି ଟିକେ କୁଣ୍ଢେ ମୋଟ ହେଇଗଲା।
ଆଜି ଯେଉଁ ଭଳିଆ ଖରା ହେଉଛି, ବିଶ୍ୱାସ କରନି, ଏଇ ପଛ ପଡ଼ିଲାଣି ପୁରା।
ଏମିତି ପିଟା ଖରାରେ ଆସିକି କେତେବେଳେ ଆମେ ହାଟ ବଜାରରେ ବି ପହଞ୍ଚିଗଲୁ, ଜଣା ବି ପଡ଼ିଲାନି। ହଉ ଚାଲନ୍ତୁ। ଆପଣମାନେ ଭାବୁଥିବେ ବୋଧେ ମୁଁ କାହିଁକି ଏମିତି ଭିଡ଼ିଓରେ କିଛି କହୁନାହିଁ। ଆରେ ଭାଇ, କହିବି କ'ଣ, କିଛି ଶୁଭୁ ହିଁ ନାହିଁ। ମୋ କତିରେ ମାଇକ୍ରୋଫୋନ୍ ନାହିଁ, ସେଥିପାଇଁ ମୁଁ କିଛି କହିଲେ ବି ଶୁଭୁ ହିଁ ନାହିଁ। ଖାଲି ଫଡ଼ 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 ହେଉଛି ଗାଡ଼ିର ସାଉଣ୍ଡରେ, କିଛି ବି ଶୁଭୁ ନାହିଁ। ଆଉ ଧନ୍ୟବାଦ ସାଙ୍ଗମାନେ, ଆଜିର ଏ ବ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଦେଖିବା ପରେ ମଧ୍ୟ ଆପଣଙ୍କୁ ଗୋଟେ କଥା କହିବାକୁ ଅଛି କି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଆପଣମାନେ ସବସ୍କ୍ରାଇବ୍ କଲେ, ସବସ୍କ୍ରାଇବ୍ ଆଉ ଲାଇକ୍ କଲେ ଆଉ ଜଗତସିଂହପୁର କିଛି ଛୋଟ ମୋଟ ଭିଡ଼ିଓ ପାର୍ଟସ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି। ଆଉ ଚେଷ୍ଟା କରିବି କି ଆଉ କିଛି ଇମ୍ପ୍ରୁଭମେଣ୍ଟ କରିକି ଆପଣମାନଙ୍କ ପାଖକୁ ଭିଡ଼ିଓ ପହଞ୍ଚାଇବାର। ଶେଷ ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ମା ସାରଳା।